ମାଲକାନଗିରିର ବଣ୍ଡାଘାଟି ମାଟିରେ ମିଶିଛି ମାଟିର ଘର। ମାଟିରେ ମିଶିଯାଇଛି ଆଦିମ ଜନଜାତିଙ୍କ ମାଟିର କୁଡ଼ିଆ। ଭୁଶୁଡ଼ି ପଡ଼ିଛି ଘରର କାନ୍ଥ, ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ବଣ୍ଡାଘାଟିର ଅଣ୍ଡ୍ରାହାଲ ଗାଁରେ କିଛି ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ତା ସହ ବହୁ ଲୋକଙ୍କର ଆସବାବପତ୍ର ସହ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆହୁରି ଅଧିକ ଲୋକଙ୍କ ଘରର ଅବସ୍ଥା ଭୁଶୁଡ଼ିବା ସ୍ଥିତି ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ବ୍ରିଜ ଉପରେ 2 ଫୁଟର ପାଣି ଏବଂ ଯେମିତି ଭାବରେ ବଣ୍ଡାଘାଟର ଦୃଶ୍ୟ ଆମେ ଦେଖାଉଛୁ, ବଣ୍ଡାଘାଟି ବର୍ଷାରେ ବେହାଲ ହୋଇଯାଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଚିନ୍ତାରେ ଅଛନ୍ତି କେତେବେଳେ ଏମିତି ପାଣିର ସ୍ତର କମିବ ଏବଂ ସେମାନେ ଟିକେ ସ୍ୱାଭାବିକ ସ୍ଥିତିକୁ ଆସିବେ। ପାହାଡ଼ ଉପରୁ ବର୍ଷା ଜଳ ମାଡ଼ି ଆସିଛି ଏବଂ କିଛି ସ୍ଥାନରେ ପାହାଡ଼ରୁ ପଥର ଖସିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁ ଆଦିମ ଜନଜାତିମାନେ ମାଟିର କୁଡ଼ିଆ କରି ସେଠାରେ ବସବାସ କରୁଛନ୍ତି, ଅତ୍ୟଧିକ ବର୍ଷା ଫଳରେ ସେମାନଙ୍କର ମାଟିର କୁଡ଼ିଆ ଧସି ଯାଇଛି। କିଛି ଘର ଭାଙ୍ଗିଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ତା ସହିତ ଆଉ କିଛି ଘର ଏମିତି ଅବସ୍ଥାରେ ଅଛି ଯେ ଆଉ ଅସରାଏ ବର୍ଷାରେ କିମ୍ବା ଆଉ ଟିକେ ପାଣି ଯଦି ବଢ଼ିଲା, ତାହେଲେ ସେମାନଙ୍କର ଘର ମାଟିରେ ମିଶିଯିବ। ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ଦୁର୍ଦ୍ଦଶା କମୁନାହିଁ। ଘରେ ଘରେ ବନ୍ୟା ପାଣି ପଶିଯାଇଛି। ଘରର ସବୁ ଆସବାବପତ୍ର ବର୍ତ୍ତମାନ ପାଣିରେ ଭାସୁଥିବା ନଜରକୁ ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ବଣ୍ଡାଘାଟିର। ସେ ଆଦିମ ଜନଜାତିଙ୍କ ଜୀବନ ବର୍ତ୍ତମାନ କେତେ ଦୁର୍ବିସହ ହୋଇଯାଇଛି ଏ ପ୍ରବଳ ବର୍ଷା ଫଳରେ। ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ ମାଲକାନଗିରିରୁ। ପାଣି ଟିକେ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ, ଲୋକଙ୍କ ଦୁର୍ଦ୍ଦଶା ବରଂ ବଢ଼ିଯାଇଛି। ପୋଟେରୁ ବ୍ରିଜ ଉପରେ ବନ୍ୟା ଜଳ ପ୍ରବାହିତ ଏବଂ ପୋଟେରୁ ବ୍ରିଜ ଉପରେ ଯେଉଁ ପାଣି ବର୍ତ୍ତମାନ 2 ଫୁଟର ଅପ୍ ଅଛି, ଯାହାଫଳରେ ଲୋକ ଯାତାୟାତ କରିପାରୁନାହାନ୍ତି, ସ୍ୱାଭାବିକ ଯାତାୟାତ ହୋଇପାରୁନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଏବେ ବି ଅଟକ ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଗାଁ କଥା କହିବା, ଗାଁରେ ଯେଉଁମାନେ ବସବାସ କରୁଛନ୍ତି ଆଦିମ ଜନଜାତିର ଲୋକମାନେ, ଯାହାଙ୍କର କଚ୍ଚା ଘର, ସେ ସବୁ ମାଟିରେ ମିଶି ଯାଇଛି। କିଛି ପକ୍କା ଘରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କାର୍ଯ୍ୟକ୍ରମକୁ ହୁଏତ ଆଗକୁ ଆହୁରି ବଢ଼ାଯାଇପାରେ ପ୍ରଶାସନ ତରଫରୁ। କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିବା ପରିବର୍ତ୍ତେ ବଢ଼ୁଥିବା ନଜରକୁ ଆସିଛି ପାଣି କମିବା ସତ୍ତ୍ୱେ। କାହିଁକିନା ଯେତେବେଳେ ପାଣି ଜମି ରହିଛି, ସେମାନଙ୍କ ଘର ଭିତରେ ପାଣି ପଶିଛି, କାନ୍ଥରେ ପାଣି ଲାଗୁଛି, ତ କାନ୍ଥର ବି ଅବସ୍ଥା ଖରାପ ହେଉଛି। ଘରଗୁଡ଼ିଏ ଭାଙ୍ଗିବା କଣ୍ଡିସନକୁ ଆସିଗଲାଣି। ବହୁତ ଘର ତ ଏମିତି ଅଛି ଯାହା ମାଟିରେ ତିଆରି ହୋଇଥିବାରୁ ଧରାଶାୟୀ ହୋଇସାରିଲାଣି, ମାଟିରେ ମିଶି ସାରିଲାଣି। ମାଲକାନଗିରିରେ ପାଣି କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି ଏବଂ ଲୋକମାନେ ଏଇ ହଇରାଣ ହରକତ ଅବସ୍ଥାରୁ କେତେ ଜଲ୍ଦି ସ୍ୱାଭାବିକ ହୋଇପାରିବେ ତାକୁ ଅପେକ୍ଷା କରିଛନ୍ତି। ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ବଣ୍ଡାଘାଟରେ ବର୍ଷାର ପ୍ରକୋପର। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରନ୍ତୁ, ପାହାଡ଼ ଉପରୁ ଯେମିତି ଭାବରେ ବର୍ଷା ଜଳ ଧାର କାଟି ବୋହି ଚାଲିଛି, ପ୍ରଖର ସ୍ରୋତ ଅଛି ଏବଂ ସେଇ ବର୍ଷା ପାଣି ସହ ପଥର ଗୋଟେ ଗୋଟେ ଖଣ୍ଡ ଖସୁଛି, ପଥର ଅତଡ଼ା ଖସୁଛି, ଯାହାଫଳରେ ଯେଉଁ ଯାତାୟାତ ସେମାନଙ୍କର ସ୍ୱାଭାବିକ ହୋଇପାରୁନାହିଁ, ଯାତାୟାତ ସେମାନଙ୍କର ବାଧା ପହଞ୍ଚୁଛି ଯାତାୟାତରେ। ଏବଂ ଘରଗୁଡ଼ିକର ଅବସ୍ଥା ଆପଣ ଦେଖନ୍ତୁ, କେତେ ହଇରାଣରେ ଅଛନ୍ତି ଏ ଲୋକମାନେ ଯେତେବେଳେ ଲଗାତାର ବର୍ଷା ହେଉଛି। 3ରୁ 4 ଦିନ ହେଲାଣି ଲଗାତାର ବର୍ଷା ପରର ସ୍ଥିତି। ବର୍ଷା ଟିକେ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ, ବରଂ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ପାହାଡ଼ ଉପରୁ ପାଣି ମାଡ଼ି ଆସୁଛି ଏବଂ ଯାହାଫଳରେ ତଳେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଯେଉଁମାନେ ମାଟିର କୁଡ଼ିଆ କରି ବସବାସ କରୁଛନ୍ତି, ସେମାନଙ୍କ ଘର ଧରାଶାୟୀ ହୋଇଗଲାଣି। ଆଉ କିଛି ଘର ଅଛି ଯେଉଁଟାକି ଭାଙ୍ଗିବା ଅବସ୍ଥାରେ ଅଛି। କିଛି ବି ପରିସ୍ଥିତି ସାମ୍ନାକୁ ଆସିପାରେ। ଲୋକଙ୍କର ଏମିତି ଅସୁବିଧା କେବେ କମିବ ତାକୁ ସେମାନେ ଅପେକ୍ଷା କରିଛନ୍ତି। ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମହେନ୍ଦ୍ର, ଟିକେ ଆପଣଙ୍କଠୁ ତାଜା ଦୃଶ୍ୟ ଏବଂ ତାଜା ସ୍ଥିତି ଜାଣିବାକୁ ଚାହିଁବୁ। ଏ ସ୍ଥିତିରେ ସୁଧାର ଆସିବାକୁ ହୁଏତ ସେ ଲୋକମାନଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ, କିନ୍ତୁ ଆପଣ ଟିକେ ବୁଝେଇ କୁହନ୍ତୁ, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି, କେଉଁ କେଉଁ ବ୍ରିଜ ଉପରେ ପାଣି ଚାଲୁଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ପାଣି ଘେରରେ ତ ବହୁ ଲୋକେ ଅଛନ୍ତି। ଯଦି ଆମେ କହିବା ପଟେରୁ ଅଞ୍ଚଳର କିଛି ଲୋକେ, କାରଣ ପଟେରୁର ଯୋଉ ପୋଲ ଉପରେ ଏବେ ମଧ୍ୟ 2ରୁ 3 ଫୁଟ ସୁଦ୍ଧା ପାଣି ଚାଲୁଛି, ଯାହାଫଳରେ କି ବର୍ତ୍ତମାନ ଯଦି ଆମେ ପଟେରୁ, କାଙ୍ଗରାଜଗୁମା, କନ୍ୟାଶ୍ରମ ପୋଲ, କାଙ୍ଗୁରକୋଣ୍ଡା, ଏଇ 3ରୁ 4ଟି ପୋଲ ଉପରେ ବର୍ତ୍ତମାନ ପାଣି ଚାଲୁଛି। ଯଦି ଆମେ କହିବା, ଯେହେତୁ ପାଙ୍ଗାମ ପୋଲ ଉପରୁ ପାଣି କମି ଯାଇଛି, ଯାହାଫଳରେ କି ମାଲକାନଗିରିରୁ ଜିଲ୍ଲା ବାହାରକୁ ଅବା ଯଦି ଆମେ କହିବା କୋରାପୁଟ ଅବା ଜୟପୁରକୁ ଯାତାୟାତ ସମ୍ଭବପର ହେଇପାରିଛି। କିନ୍ତୁ ବଣ୍ଡାଘାଟର ଦୃଶ୍ୟ ଯାହା ଆପଣ କହୁଥିଲେ, ଯୋଉ ମାଟି କୁଡ଼ିଆରେ ସେମାନେ ଘର କରି ବସବାସ କରିଥାନ୍ତି, ସେ ଘର ଗୁଡ଼ିକ ଭୁଶୁଡ଼ି ଯାଇଛି। ଜିଲ୍ଲା ପ୍ରଶାସନ ରିପୋର୍ଟ ଦେଇଛି ମାତ୍ର 11ଟି ଘର ଭାଙ୍ଗିଛି, କିନ୍ତୁ ବଣ୍ଡାଘାଟର ଏଇ ଚିତ୍ର ଆପଣ ଅନୁମାନ କରିପାରୁଥିବେ ବଣ୍ଡାଘାଟିର ବର୍ତ୍ତମାନର ଅବସ୍ଥା କେମିତି ଏବଂ ସେମାନଙ୍କର ଯୋଉ ଘର ଭୁଶୁଡ଼ିଛି ସେ ଘର ଭୁଶୁଡ଼ିବା ପରେ ସେମାନଙ୍କର ସ୍ଥିତି କିଭଳି ଥିବ ଆପଣ ମଧ୍ୟ ଅନୁମାନ କରିପାରୁଥିବେ। ଆଉ ଯଦି କହିବା, ଗତକାଲି ବଣ୍ଡାଘାଟିକୁ ଯାତାୟାତ ସ୍ୱାଭାବିକ ହୋଇପାରୁନଥିଲା, କିନ୍ତୁ ବର୍ତ୍ତମାନ କିଛି ପଥର ପ୍ରଶାସନ କୁ ଘୁଞ୍ଚାଇଛି, ପଥର ଗୁଡ଼ିକ ଘୁଞ୍ଚାଇ ଏବେ ଯାତାୟାତ ସମ୍ଭବ ରହିପାରିଛି। କିନ୍ତୁ ବଣ୍ଡାଘାଟର ଯଦି ଚିତ୍ର କହିବା, କିଭଳି ପାଣି ମାଡ଼ି ଆସୁଛି, ଆପଣ ଚିତ୍ର ମାଧ୍ୟମରେ ସ୍ପଷ୍ଟ ଅନୁମାନ କରିପାରୁଥିବେ କିଭଳି ବଣ୍ଡାଘାଟିରେ ଯୋଉ ଘର ଗୁଡ଼ିକ ଅଛି, ସେ ଘର ଗୁଡ଼ିକ ଦେଇ କିଭଳି ପାଣି ଆସୁଛି। ତେବେ ଯଦି ଆମେ ପୁରା ଚିତ୍ର ଯଦି ଆମେ କହିବା, ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଯଦି ଜିଲ୍ଲା ପ୍ରଶାସନ ଗୋଟେ ରିପୋର୍ଟ ଗତକାଲି ହସ୍ତାନ୍ତର କରିଥିଲା ଯେ 1700ରୁ ଅଧିକ ଲୋକଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିଛି ଏବଂ ସେଇ ମୂଳ କଥା ହେଉଛି, ସେଇ ଲୋକଙ୍କୁ ସ୍ଥାନାନ୍ତରିତ କରି ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି, ସେଠାରେ ପ୍ରଶାସନ ରନ୍ଧା ଖାଦ୍ୟ ଦିଆଯାଉଛି। ଯଦି ଆମେ ବନ୍ଦିତା କହିବା, କିଛି ଲୋକଙ୍କର ଜୀବନ ଯାପନରେ ସୁଧାର ଆସିଛି, କାରଣ 2 ଦିନର ଲଗାତାର ବର୍ଷା ପରେ ଆଜି ବର୍ଷାରେ ରୋକ ଲାଗିଛି ସତ, କିନ୍ତୁ ବର୍ଷା କମିବା ପରେ ସେମାନଙ୍କ ଆସବାବପତ୍ର ଏବଂ ସେମାନଙ୍କର ଧନ ଜୀବନକୁ ଖୋଜିବା ପାଇଁ ସେମାନେ ଅସ୍ତବ୍ୟସ୍ତ ହୋଇ ପଡ଼ିଲେଣି ଏହି ମାଲକାନଗିରି ବାସିନ୍ଦା।
ଆଚ୍ଛା, ଯେଉଁ ସ୍ଥାନରେ ବର୍ତ୍ତମାନ ବ୍ରିଜ ଉପରେ ପୋଲ ଚାଲୁ, କ୍ଷମା କରିବେ, ବ୍ରିଜ ଉପରେ ପାଣି ଚାଲୁଛି, ଆପଣ ପୋଟେରୁ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ସବୁ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ହୋଇଛି, ସେ ସ୍ଥାନରେ ଯାତାୟାତକୁ କେମିତି କ'ଣ ସ୍ୱାଭାବିକ କରାଯାଇ ପାରିବ ନା ଏମିତି ପୁରା ପାଣି କମିବାକୁ ସେମାନେ ସମସ୍ତେ ଅପେକ୍ଷା କରିବେ, ଯେତେ ସଂଖ୍ୟାରେ ଗାଡ଼ି ମୋଟର ବର୍ତ୍ତମାନ ଲାଇନରେ ଅଛନ୍ତି?
ବନ୍ଦିତା, ଆପଣ ଦେଖିପାରୁଥିବେ ଯୋଉ ପୋଲ ଉପରେ ପାଣି ଚଢୁଛି, ସେଇ ପୋଲ ପାର୍ଶ୍ୱରେ ଗୋଟିଏ ନୂତନ ପୋଲ ନିର୍ମାଣ ହଉଛି। ଯେଉଁ ପର୍ଯ୍ୟନ୍ତ ସେଇ ପୋଲ ନିର୍ମାଣ ନ ହେବ, ଯେତେବେଳେ ବି ବର୍ଷା ହେବ ମାଲକାନଗିରି ଜିଲ୍ଲାରେ, ଜିଲ୍ଲାବାସୀ ଏଭଳି ପରିଣାମ ଭୋଗିବେ। କାରଣ ଅତି କମ ଉଚ୍ଚତାର ପୋଲ ଗୁଡ଼ିକ ନିର୍ମାଣ ହୋଇଥିଲା ଯେତେବେଳେ ଏହି ରାଜରାସ୍ତା ନିର୍ମାଣ ହୋଇଥିଲା, ଛୋଟ ଉଚ୍ଚତାର ପୋଲ ନିର୍ମାଣ ହୋଇଥିଲା, ଯାହା ଫଳରେ କି ଆଜି ଏଇ ଦୁର୍ଦ୍ଦଶା ଭୋଗୁଛନ୍ତି ଏଇ ଜିଲ୍ଲାବାସୀ। କିନ୍ତୁ ଖୁସିର ବିଷୟ, ପୋଲ ଗୁଡ଼ିକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯେତେବେଳେ ଏଇ ପୋଲ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ, ତେବେ ପରବର୍ତ୍ତୀ ସମୟରେ ବର୍ଷା ହେଲେ ଏଇ ପୋଲ ଗୁଡ଼ିକ ଉପରେ ଆଉ ପାଣି ଚଢିବ ନାହିଁ। ଏବଂ ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଯଦି ଆମେ କହିବା, ପୋଟେରୁ ପୋଲ ଉପରେ ପାଣି ଚାଲିଛି, କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲିଛି ଏବଂ କନ୍ୟାଶ୍ରମ ପୋଲ ଉପରେ ପାଣି ଚାଲିଛି। ଏଇ ତିନୋଟି ପୋଲ ଉପରେ ପାଣି ଚଢିବା ଯୋଗୁଁ ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ପଡ଼ିଆକୁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି।
ବିଲକୁଲ, ଲୋକଙ୍କର ଦୁର୍ଦ୍ଦଶା କମୁନାହିଁ। ବର୍ଷା କମିଛି, କିନ୍ତୁ ଲୋକମାନେ ହଇରାଣ ହରକତ ହେଉଛନ୍ତି। କିପରି ସେମାନେ ସ୍ୱାଭାବିକ ଅବସ୍ଥାକୁ ପୁଣି ଥରେ ଫେରିପାରିବେ, ସେମାନଙ୍କର ଆସବାବପତ୍ରକୁ ପୁଣି ଥରେ ସଜାଡ଼ି ପାରିବେ, ତାହା ଗୋଟେ ବର୍ତ୍ତମାନ ସମୟର ଚିନ୍ତା। ତା ସହିତ ମହେନ୍ଦ୍ର, ଯଦି ପରବର୍ତ୍ତୀ ସମୟରେ ପୁଣି ଥରେ ବର୍ଷା ହେଲା କିମ୍ବା ନଦୀରେ ପାଣିର ସ୍ତର ବଢ଼ିଲା, ତାହେଲେ ସେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ଷାରେ ବେହାଲ ହୋଇଯାଇଛି ମାଲକାନଗିରିର ବଣ୍ଡାଘାଟି। ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁ ସ୍ଥାନରେ ବଣ୍ଡାଘାଟିର ଜୀବନଯାତ୍ରା ବର୍ତ୍ତମାନ ବ୍ୟାହତ ହୋଇଛି। ମାନେ ପୋଲ ତ ଉପରେ ପୋଲ ଉପରେ ପାଣି ଚାଲିଛି, ତିନିଟି ସ୍ଥାନରେ ପୋଲ ଉପରେ ପାଣି ଚାଲିଛି, ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ଏବଂ ଅନ୍ୟପକ୍ଷରେ ଯେଉଁ ଗାଁ ଗୁଡ଼ିକରେ ବର୍ତ୍ତମାନ ପାଣି ପଶିଛି, ସେମାନେ ବି ହଇରାଣ ହରକତ ହେଉଛନ୍ତି, ସେ ଗ୍ରାମବାସୀମାନେ, ସେ ଆଦିମ ଜନଜାତିମାନେ ଏଥିପାଇଁ, କାହିଁକିନା ସେମାନଙ୍କ ପାଖରେ ଆଉ ରାହା ଧରିବା ପାଇଁ ଆଉ କୌଣସି ସ୍ଥାନ ନାହିଁ। କଚା ଘର ସେମାନଙ୍କର ପ୍ରାୟତଃ ମାଟିରେ ମିଶିଯାଇଛି, ପକ୍କା ଘର ଉପରେ ଭରସା। ତା ସହିତ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ତଳି ଅଞ୍ଚଳରୁ ଜଳାର୍ଣ୍ଣବ ପରିସ୍ଥିତିରୁ କାଢ଼ି ଆଣି ପ୍ରଶାସନ ଅସ୍ଥାୟୀ ଶିବିରରେ ରଖିଛି, ଅସ୍ଥାୟୀ ରିଲିଫ କ୍ୟାମ୍ପରେ ରଖିଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ବଣ୍ଡାଘାଟିରେ ବର୍ଷାର ପ୍ରକୋପ ଆପଣମାନେ ଦେଖନ୍ତୁ, ଯେମିତି ଭାବରେ ପ୍ରବଳ ବର୍ଷାର ସୁଅ ତଳକୁ ଗଡୁଛି ପଥର ଦେଇ ଏବଂ ଯାହାଫଳରେ ଲୋକମାନେ ଅଧିକ ହଇରାଣ ହରକତ ହେଉଛନ୍ତି। ସେପଟେ ଲଗାଣ ବର୍ଷା ଫଳରେ କୋରାପୁଟ